Jay Jagannath. Hello guys, welcome to my mini vlog. ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁରେ, କାହିଁକିନା ମୋ ବାପାଙ୍କ କଥା ବହୁତ ମନେ ପଡ଼ିଲା। ମୁଁ ପଳେଇ ଆସିଲି ଟିକେ ବାପାଙ୍କ ପାଖକୁ। ଆଉ ଆମ ବାଡ଼ିରେ ଏଇନା ବର୍ଷା ଦିନ ଚାଲିଛି, ଆମ ବାଡ଼ିରେ କ'ଣ ସବୁ ଲଗା ହେଇଛି ଦେଖନ୍ତୁ। କାହିଁକି ନା ଯେହେତୁ ବର୍ଷା ଦିନ, ଯାହା ବି ଲଗେଇଦେଲେ ହେଇଯିବ। କିନ୍ତୁ ଆମ ବାଡ଼ିରେ ଦେଖନ୍ତୁ, କଦଳୀ ଗଛ ତ ବହୁତ ହେଇଛି। କଦଳୀ ଦୁଇ ଫେଣା ଦୁଇଟା ଗଛରେ ପଡ଼ିଛି କଦଳୀ, ଦେଶୀ କଦଳୀ। ତା ସହିତ ପୋଇ ଦେଖନ୍ତୁ କେମିତି ଲତା ଲତା ହେଇକି ପୁରା ନଟା ହେଇଛି, ପୁରା ବିରାଟ ବଡ଼ ବାଡ଼ି। ତା ସହିତ ଦେଖନ୍ତୁ ଛଚିନ୍ଦ୍ରା, ଯାହାକୁ କହନ୍ତି ସାପ ସଲବଲ, ମାନେ ସାପ ଟାଇପ୍ରେ ଲମ୍ବା ଲମ୍ବା ଛଚିନ୍ଦ୍ରା। ତାପରେ ଆମ ବାଡ଼ିରେ ଦେଖନ୍ତୁ ଭେଣ୍ଡି ଗଛ ପ୍ରବଳ ଲଗା ହେଇଛି, କିନ୍ତୁ ଭେଣ୍ଡି ହେଇନି ଏପର୍ଯ୍ୟନ୍ତ, ଫଳିନି। ଫଳିବ ଆଗକୁ, ଆଉ ଆଗାମୀ ଆଉ 8-10 ଦିନ ପରେ ଫଳିବ। ତା ସହିତ ଲଗାଇ ଦେଖନ୍ତୁ ପୁରା ଦେଶୀ କାକୁଡ଼ି ଲଗା ହେଇଛି, ଦେଶୀ କାକୁଡ଼ି ହେଇଛି ପୁରା। ଦେଖନ୍ତୁ, ବହୁତ ସୁନ୍ଦରିଆ ସୁନ୍ଦରିଆ କାକୁଡ଼ି ହେଇଛି। ଏଇଟା ସବୁ ମାନସିକ ରହିଛି, ପ୍ରଥମ କାକୁଡ଼ି ଆଗେ ମନ୍ଦିରକୁ ଦିଆହେବ, ତାପରେ ଆମେ ଖାଇବୁ। ତା ସହିତ ମାନେ ଦେଖନ୍ତୁ କେତେ କାକୁଡ଼ି ହେଇଛି, ଛୋଟ ଛୋଟ ହେଇଛି। ତା ସହିତ ହେଇଛି ଆମର ଦେଖନ୍ତୁ ମାନେ ଜହ୍ନି ଗଛ ଲଗା ହେଇଛି। ଜହ୍ନି ତ ଫଳି ସାରିଛି ଅଲରେଡ଼ି। ଜହ୍ନି ଟିକେ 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 ଫଳିଛି, ହେଇନି କମ୍ପ୍ଲିଟ୍। ଆଉ ଗୋଟେ କଦଳୀ ଦେଖନ୍ତୁ, କଦଳୀ କାନ୍ଦିର ହେଇଛି। ଦେଖିଲେ ତ ଆମ ବାଡ଼ିରେ ସବୁ କ'ଣ ଲେଖା ହେଇଛି, ଲଗା ହେଇଛି। ଆପଣମାନଙ୍କ ବାଡ଼ିରେ କ'ଣ ଲଗା ହେଇଛି କମେଣ୍ଟ ମାଧ୍ୟମରେ ଲେଖିବେ। Thank you so much, love you all, bye bye, take care, bye bye.